କେତେ ସାରା ପୁରା ନଡ଼ିଆ ବହୁତ। Welcome to my new blog. ଆଜିର ବ୍ଲଗ୍ ହେଉଛି କେଉଁଝର ମା ତାରିଣୀଙ୍କ ପାଖକୁ ଯିବା। ମା ତାରିଣୀଙ୍କ ଦର୍ଶନ କରିସାରି ଯିବା ଆମେ କେଉଁଝରରେ ଆଉ କିଛି ଜାଗା ବୁଲିବା ପାଇଁ। ମୁଁ ଅଛି ବର୍ତ୍ତମାନ ଛକ ପାଖରେ, ୱେଟ୍ କରିଛି ଗୋଟେ ସାଙ୍ଗକୁ, ସାଙ୍ଗଟେ ଆସିଲେ ଯିବା। ବର୍ତ୍ତମାନ ହେଇଛି 4ଟା, ରାତି 4ଟା। କେଉଁଝରରେ ପହଞ୍ଚିଲାକୁ ହେଇଯିବ ବୋଧେ 7ଟା କି 8ଟା। ସୋ ଦେଖା ହବ ଯାଇ କେଉଁଝରରେ। ହଁ, ସିଧା।
କେତେ ବାଟ?
ଏଇ ପାଖ ଖାଲି। କୋଉଠି ରଖିବା ଦେଖ। ରହୁନୁ, ରହିନେ ସିନା ରଖିବା। ହଁ, ଆଉ କଣ ଚାଲି ଚାଲି ଯାଉଥିବୁ। ପହଞ୍ଚିଗଲୁ ପୁରା ତାରିଣୀ ମନ୍ଦିର ବାହାରେ। ଯିବା ଏବେ ଆମେ ଦର୍ଶନ କରିବା ପାଇଁ, ଭୋଗ ଫୋଗ କିଣି ଯିବା ଆମେ ଦର୍ଶନ କରିବା ପାଇଁ। ବ୍ୟାକ୍ ସାଇଡ଼୍ରେ ଦେଖ ଏଇ ତାରିଣୀ ମନ୍ଦିର। ପୁରା ଲୋକ ଆଜି କମ୍ ଅଛନ୍ତି, କାହିଁକିନା ଆମେ ସକାଳୁ ସକାଳୁ ଆସି ପହଞ୍ଚୁ ବୋଲି ଲୋକ କମ୍। ତ ଚାଲ ଯିବା ଦେଖିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ।
ରିହାତି ମୂଲ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଅଗ୍ରିମ ଟିକେଟ ସଂଗ୍ରହ କରିନିଅନ୍ତୁ। ଟିକେଟର ମୂଲ୍ୟ 55 ଟଙ୍କା। ମା ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ରିହାତି ମୂଲ୍ୟରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ପ୍ରସାଦ ସେବନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମା ତାରିଣୀ ମନ୍ଦିର ସୂଚନା କେନ୍ଦ୍ରରୁ ଅଗ୍ରିମ ଟିକେଟ ସଂଗ୍ରହ କରିଦିଅନ୍ତୁ। ଟିକେଟର ମୂଲ୍ୟ 55 ଟଙ୍କା।
କ'ଣ?
କହୁନ, 55 କ'ଣ?
କି 55 ଟଙ୍କା?
କଣ କହିଛି, ଡାକୁଛି ମାଇକିରେ 55 କ'ଣ ଖାଇବା ପାଇଁ କ'ଣ?
ମୁଁ ଜାଣିନାହିଁ।
ଏଇପଟେ ବସନ୍ତୁ, ଏଇପଟେ ବାବୁ, ଫଟୋ ଗୋଟେ ଦେଇଦେ।
ଏଟା ଗୋଟେ ଛୋଟ ପାର୍କ। ପୁରା ସକାଳୁ ସକାଳୁ ଆସୁଛୁ ବୋଲି ପୁରା ଫାଙ୍କା।
ଏପଟେ ସବୁ ରହିବା ପାଇଁ ଅଛି, ଯେଉଁମାନେ ଆସିବେ ଏପଟେ ରହିବେ। ଏଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏଟା ଅଧା ତିଆରି ହେଇକି ରହିଛି କି ମନ୍ଦିର ଗୋଟେ, ପ୍ରାୟତଃ ଜଗନ୍ନାଥ ମନ୍ଦିର ହବ। ଏଠି ସବୁ ନଡ଼ିଆ ଆସିକି ରହୁଛି, ଯେଉଁମାନେ ମାନସିକ ଇଏ କରୁଛନ୍ତି ନା କ'ଣ, ସେ ନଡ଼ିଆ ଗୁଡ଼ାକ ଆସିକି ଏଇଠି ରହୁଛି। କେତେ ସାରା ପୁରା ନଡ଼ିଆ, ବହୁତ। ଯାହା ହଉ, ମାଆଙ୍କର ଭଲସେ ଦର୍ଶନ ହେଲା। ବେଣୁଷ ଆସିଥିବାରୁ ତାଙ୍କର ଆଳତି ଆଉ ପୂଜା ସବୁ ଦେଖିବା ପାଇଁ ମିଳିଲା। ବେଣୁଷ ଆସନ୍ତୁ, ଦେଖିକି ଯାଆନ୍ତୁ, ପୁରା ବଢ଼ିଆ ରକମ ପୂଜା ହେଉଛି ସକାଳେ। ସୋ ବୁଲାବୁଲି ସରିଲା, ଏବେ ତାରିଣୀର ଯିବା, ଅଲଗା କେଉଁଠି ଗୋଟେ ନୂଆ ଜାଗା ଦେଖିବା, ଯାଇକି ବୁଲିକି ଆସିବା। ସୋ ଚାଲ, ତାରିଣୀ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କହିବ।